ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏ ନିହାର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ ଆସିବାରେ ଟିକେ ଡିଲେ ରହୁଛି, ତ କାମ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ କରିପାରୁନି। ତ ଏବେ ଯେହେତୁ କିଛି ସମୟ ମିଳିଛି, ଆମେ ଆଜି ସିଲାବସ୍ ଉପରେ କିଛି ଡିସ୍କସନ୍ କରିବା କି କେଉଁଟା ପଢ଼ିବା ଦରକାର, କେଉଁଟା ପଢ଼ିବା ଦରକାର ନାହିଁ, ଆଉ କେଉଁଟା ନେସେସରି ରହିବ ଆମକୁ ପଢ଼ିବା ପାଇଁ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଆଗକୁ ଭିଡ଼ିଓ ବନେଇବା। କ'ଣ କ'ଣ ରହୁଛି, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ମୋ ପାଖରେ ସୌମ୍ୟ ଅଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବେ କେଉଁଟା ଇମ୍ପୋର୍ଟାଣ୍ଟ ରହିବ, କେଉଁଟା ନାହିଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ରହିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପାଖରେ ସୌମ୍ୟ ଆସିଗଲେଣି। ତ ସୌମ୍ୟ ମଧ୍ୟ ଆପଣଙ୍କୁ କିଛି ଟିପ୍ସ ଦେବେ ସିଲାବସ୍ ଉପରେ, କ'ଣ କ'ଣ ପଢ଼ିବା ଦରକାର, କେଉଁଟା ପଢ଼ିବା ଇମ୍ପୋର୍ଟାଣ୍ଟ ରହିବ ଏବଂ ଏକ୍ଜାମ୍ର ଓରିଏଣ୍ଟେଡ୍ ରହିବ, ସେ ବିଷୟରେ ସୌମ୍ୟ ମଧ୍ୟ ଆପଣଙ୍କୁ କିଛି ଟିପ୍ସ ଦେବେ। ଆପଣ ମଧ୍ୟ ସେସବୁ ଫଲୋ କରିବେ, ଯେଉଁଟାକି ଆପଣ ଅପକମିଂ IRB ଓଏସ୍ଏଫ୍ରେ ବହୁତ କିଛି ହେଲ୍ପ ହେବ। ଦେଖନ୍ତୁ, ସୌମ୍ୟ ଏବେ ଆପଣଙ୍କୁ କହିବେ କି ସୌମ୍ୟ, ଏ ଯେଉଁ ସବୁ ଆମର ରହୁଛି 100 ମାର୍କର ଏକ୍ଜାମ୍ ହେବ ଆଉ କିଛି ଦିନ ଡିସେମ୍ବର, ଆମେ ଶୁଣାଯାଉଛି କି ଡିସେମ୍ବର ଭିତରେ ଆମର ସେଟା ଏକ୍ଜାମ୍ କରାଇବାର ଅଛି। ତ ସେ ଡିସେମ୍ବରରେ ଯେଉଁ ଏକ୍ଜାମ୍ ହେବ, 100 ମାର୍କର କ'ଣ କ'ଣ ସିଲାବସ୍ ରହିବ, କେଉଁଟା ପଢ଼ିବା ଦରକାର, କେଉଁଟା ନେସେସରି ଆମ ପାଇଁ ରହିବ, ପିଲାମାନଙ୍କ ପାଇଁ ରହିବ, ସେଇଟା ଟିକେ ଡିସ୍କସନ୍ କରନ୍ତୁ ପିଲାଙ୍କ ସହିତ, ଟିକେ ପିଲାମାନଙ୍କୁ ହେଲ୍ପଫୁଲ୍ ହେବ। ଏବେ ଦେଖନ୍ତୁ ସୌମ୍ୟ କ'ଣ କହୁଛି ଆପଣଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇକ୍ଷଣି ରିଟିନ୍ ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ଆମର ଏଇକ୍ଷଣି ସାତଟା ସବଜେକ୍ଟରୁ 100 ମାର୍କ କୋଶ୍ଚିନ୍ ଆସୁଛି। ତ ବେସିକାଲି ସାତଟା ସବଜେକ୍ଟ ଆମର ହେଉଛି, ଧର କମ୍ପ୍ୟୁଟର ଆସୁଛି, ଓଡ଼ିଆ, English, mathematics, reasoning, GK, situational awareness। ଏଇ ସାତଟା ସବଜେକ୍ଟରୁ 100 ମାର୍କ କୋଶ୍ଚିନ୍ ଆସିବ। ତ ବେସିକାଲି 15ଟା ଲେଖାଏଁ କୋଶ୍ଚିନ୍ ଛଅଟା ସବଜେକ୍ଟରୁ ଆସିବ ଆଉ ଗୋଟାଏ 10 ମାର୍କର ଆସିବ।
ଆଉ ଯେଉଁ ଗୋଟେ 10 ମାର୍କର ଆସିବ କୋଶ୍ଚିନ୍, ସେଇଟା ହେଉଛି ଆମର କମ୍ପ୍ୟୁଟର 10 ମାର୍କ ଆସିବ। ବାକି ଯେଉଁଟା ଆମର ରହୁଛି ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି, ଇଂଲିଶ ଓଡ଼ିଆ ରହୁଛି, ଆଉ ଆମର ରହିଲା କ'ଣ ଜିକେ ରହୁଛି, ଦେନ୍ ଆମର ସିଚୁଏସନାଲ ଆୱାରନେସ୍। ଏସବୁ ଛଅଟା ମିଶିକିରି 15 ଇଣ୍ଟୁ 6 90 କୋଶ୍ଚିନ୍ ଆସିଯିବ ଆମର। କ'ଣଟା ଆମର ଏଇ ଛଅଟା ସବଜେକ୍ଟର ଆସିଯିବ, ବାକି ଗୋଟେ ରହିବ କମ୍ପ୍ୟୁଟର 10 ମାର୍କର। ଏବେ ଦେଖନ୍ତୁ କ'ଣ କ'ଣ ପଢ଼ିବା ଦରକାର, କ'ଣ ନାହିଁ, କେଉଁ ମାନେ ଆମର ପ୍ରତ୍ୟେକ ଇଚ୍ ସବଜେକ୍ଟରୁ, ସେଇଟା ସୌମ୍ୟ ଆପଣଙ୍କ ସହିତ ଡେସ୍କ୍ରାଇବ୍ କରୁଛନ୍ତି।
ଫାର୍ଷ୍ଟ ଆମେ ଆଜି ଆମର ଯେହେତୁ ଆମ ଭାଷା ଓଡ଼ିଆ, ସେଥିପାଇଁ ଆମେ ଓଡ଼ିଆରୁ ଷ୍ଟାର୍ଟିଂ କରିବା। ତ ଓଡ଼ିଆରୁ ଆମର ଯେଉଁ 15 ମାର୍କ କୋଶ୍ଚିନ୍ ଆସିବ, ତା ଦେହରୁ ବେସିକାଲି ଆମର ଓଡ଼ିଆ ଲୋକବାଣୀ, ପ୍ରତିଶବ୍ଦ ବିପରୀତ ଶବ୍ଦ, ତାପରେ ରୂଢ଼ି, ଆଉ ଆମର କାରକ, ସମାସ, ବିଭକ୍ତି,
ରୂଢ଼ି, ପ୍ୟାସେଜ।
ପ୍ୟାସେଜ ବି 5 ମାର୍କ ପକେଇ ପାରେ। ବେସିକାଲି ଏଇଥିରୁ ହିଁ 15 ମାର୍କ ଖଣ୍ଡେ ଆସିବ।
ସବୁ ଇଏରୁ ସନ୍ଧି ବିଚ୍ଛେଦ ଏଇ ଟାଇପର ମିଶିକି ସବୁ ଇଏରୁ ଗୋଟେ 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 କୋଶ୍ଚିନ୍ ଆସିବ ଆଜ୍ଞା।
ମିଶି ମାସିକି, ସନ୍ଧି ବିଚ୍ଛେଦ, ଶୁଦ୍ଧି, ଅଶୁଦ୍ଧି। ଏଇ ଟାଇପର ଆସିଯିବ 15 ମାର୍କ।
ଏଇ ଟାଇପର ସବୁ ମିଶିକି ଆସିବ 15 ମାର୍କ। ତ ସେମିତି ଇଂଲିଶରେ ଆମର ଆସିବ ସିନୋନିମ୍ ଆଣ୍ଟୋନିମ୍ ଆସିବ, ଦେନ୍ ଆମର ଆସିଯିବ ପ୍ୟାସେଜ ମଧ୍ୟ ଇଂଲିଶରେ ଆସିବ। ଆଉ ରହିଲା ଆମର ମୁଖ୍ୟ ରହୁଛି କି ଆମର ଏରର ଫାଇଣ୍ଡିଙ୍ଗ ଆସିବ। ଦେନ୍ ଆମର ରହିବ ଆର୍ଟିକଲ ଉପରେ ଆସିଯିବ, କୋଉଠି ଆନ୍ ବସିବ, କୋଉଠି ଦ ବସିବ।
ଆର୍ଟିକିଲ ଉପରେ ଟିକେ ଆସିବ।
ତ ଏଇ ଟାଇପର ମଧ୍ୟ କୋଶ୍ଚିନ୍ ରହିବ। ବେଶୀ ହାର୍ଡ ରହିବନି, ଯେହେତୁ ଯେହେତୁ ଏଇଟା 10th ଲେବୁଲର କୋଶ୍ଚିନ୍ ରହିବ, ମାନେ ଏକ୍ଜାମ ରହିବ କୋଶ୍ଚିନ୍ ପାଟର୍ନଟା, ତ ବହୁତ ଇଜି ରହିବ, ଏତେ ହାର୍ଡ ରହିବନି।
verb ଉପରେ ଆସିବ।
ତ ସେଥିପ୍ରତି ଓରିଏଣ୍ଟେଡ୍ ହେବେନି, ବଟ୍ ଆପଣ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆପଣ ଭାବି ନିଅନ୍ତୁନି ଯେ ଯୋଉଟା ସିଲେକ୍ସନକୁ ଆସୁନଥିବ ତମକୁ ହିଁ ଆସୁଥିବ। ତ ସେଇଟା ଉପରେ ଟିକେ ମାଇଣ୍ଡରେ ନେବେ, ତ ଟିକେ ପ୍ରିପାରେସନ୍ ମଧ୍ୟ କରନ୍ତୁ। ଖାଲି ଆପଣ ଫିଜିକାଲ ଲାଗିଗଲେ ଜବ୍ ହେବନି କି କେବଳ ପଢ଼ିଦେଲେ ବି ଜବ୍ ହେବନି। ତ ଦୁଇଟା ନେସେସରି ରହୁଛି। ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଗୋଟେ ଏକ୍ଜାମ୍ ରିଲେଟେଡ୍ କି ସିଲାବସ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ କି ଆମେ ଆନାଲାଇସ୍ କରିବା ପାଇଁ ସେଥିପାଇଁ ସୌମ୍ୟ ମୁଁ ଡିସାଇଡ୍ ନେଇଥିଲୁ। ତ ଏବେ ସେଥିପାଇଁ ସେ ଭିଡ଼ିଓଟି ବନାଉଛୁ। ନେକ୍ସଟ ରହିଲା ସୌମ୍ୟ, ଆମର ମ୍ୟାଥମେଟିକ୍ସ ରହିବ। ମ୍ୟାଥମେଟିକ୍ସରେ ଆମର କ'ଣ କ'ଣ ସବୁ ଚାପ୍ଟର ରହିବ, ସେଇଟା ଟିକେ ସେୟାର କରିଦିଅ।
ମ୍ୟାଥମେଟିକ୍ସରେ ଆମର ବେସିକାଲି ପ୍ରଫିଟ୍ ଲସ୍ରେ ଆସିବ, ଟାଇମ୍ ଆଣ୍ଡ ୱାର୍କରେ ଆସିବ, ତାପରେ ପରସେଣ୍ଟେଜ ଆସିବ, ରେସିଓ ପ୍ରପୋର୍ସନ ଆସିବ।
ପରସେଣ୍ଟେଜ ମଧ୍ୟ ରହିବ। ସବୁ କୋଶ୍ଚିନ୍ରୁ ଦୁଇ ଦୁଇଟି କୋଶ୍ଚିନ୍ ଆସିବ, ବେଶୀ ଆସିବନି।
ପାଖାପାଖି ନର୍ମାଲ।
ଆମର ସିମ୍ପ୍ଲିଫିକେସନ ମଧ୍ୟ ଆସିବ। ତ ଏଇ ଟାଇପର ଏମିତି ନର୍ମାଲ ରହିବ।
ନର୍ମାଲ।
ତ ଏମିତି ଗୋଟେ କୋଶ୍ଚିନ୍ ଟାଇପର ଏଇଭଳିଆ ଆସିବ, ପରସେଣ୍ଟେଜରେ ଏମିତି ଆସିବ।
ଏମିତି ବି ପକେଇ ପାରେ, ଦଶମିକ ମିଶାଣ ଫେଡ଼ାଣ ଗୁଣନ ହରଣ ସେଥିରୁ ବି ପକେଇ ପାରେ।
ଦଶମିକର ଗୁଣନ ପକେଇଦବ, ପୁରା ବଡ ସଂଖ୍ୟା ଦେଇଦବ।
ଭଗ୍ନାଂଶ ମିଶାଣ ଫେଡ଼ାଣ ପକେଇ ପାରେ, ଯେମିତି ଆମର ଫରେଷ୍ଟ ଗାର୍ଡରେ ଆସୁଥିଲା କି ଭଗ୍ନାଂଶ ମିଶାଣ ଫେଡ଼ାଣ, ସେଇ ଟାଇପର କୋଶ୍ଚିନ୍ ଆସିବ। ବେଶ ପୁରା ନର୍ମାଲ। ବେଶୀ ଆପଣ ୱରିଡ୍ ହୁଅନ୍ତୁନି ଯେ ମତେ ଆସିବନି, ଇଏ କରିବନି। ଆପଣ ପ୍ରତ୍ୟେକ ନର୍ମାଲ ଯୋଉଟା ଆମର ବେସିକ୍ ପ୍ରଥମରୁ ଯୋଉଟା ଷ୍ଟାର୍ଟିଂ ହେଇଛି ସବଜେକ୍ଟ ଗୁଡ଼ା, ସେଇ ସବଜେକ୍ଟରୁ ପ୍ରଥମ ଆପଣ 10 ଖଣ୍ଡ ଲେଖା ମ୍ୟାଥ୍ କରିଦିଅନ୍ତୁ ନା, ଆପଣଙ୍କର ହେଇଯିବ ଇଜି, କିଛି ଅସୁବିଧା ହବନି ମ୍ୟାଥରେ।
ତ ବାକି ରହିଲା ଯୋଉ କୋଶ୍ଚିନ୍, ଏଇ ଆମର ପରସେଣ୍ଟେଜ ସମୟ ଡିସ୍କସନ୍ କଲେ, ପରସେଣ୍ଟେଜରେ ଏମିତି ରହିବ କି ଗୋଟେ ଜିନିଷର ମାନେ କିଣା ମୂଲ୍ୟ ରହୁଛି, ଆମର କଷ୍ଟ ପ୍ରାଇସ୍ ରହୁଛି 1000 ଟଙ୍କା, ତ ତମେ ତାକୁ 1200 ଟଙ୍କାରେ ବିକିଲ, ତ ସେଠି ଯାଇ ସେ ଜାଗାରେ ତମର କ୍ଷତି ହେଲା ନା ଲାଭ ହେଲା, ସେଟା କେତେ ପରସେଣ୍ଟ ହେଲା।
ଆଉ ଏମିତି ବୁଲେଇକି ପକେଇ ପାରିଥିବ, ତମେ 1000 ଟଙ୍କା କିଣିକି ତମେ କେତେ ପରସେଣ୍ଟ କେତେ ଟଙ୍କାରେ ବିକିଲେ ତମକୁ 25% ବେନିଫିଟ୍ ହବ, ସେଇ ଟାଇପ୍ର ବି ଏମିତି ବୁଲେଇ ବାଲେଇ
ଏମିତି ନର୍ମାଲ କୋଶ୍ଚିନ୍ ରହିବ, ବେଶୀ ହାର୍ଡ ଦବ ନାହିଁ। ଏଟା ଯେହେତୁ 10th ଲେବୁଲର କୋଶ୍ଚିନ୍ ରହିବ ପାଟର୍ନଟା।
ଦେନ୍ ଆମର ଯିବା ରିଜନିଂ ଯିବା। ରିଜନିଂରେ ଏମିତି ଦେବ ଆମର ରିଜନିଂରେ କ'ଣ କ'ଣ ଚାପ୍ଟର ରହିବ, ସମୟ ଟିକେ ଡିସ୍କସନ୍ କରିଦିଅ।
ରିଜନିଂର ଆମର ଯୋଉ ନମ୍ବର ସିରିଜ ରହିବ, କୋଡିଂ ଡିକୋଡିଂ ରହିବ, ବ୍ଲଡ ରିଲେସନ ରହିବ, ଆଲଫାବେଟିକାଲ ସିରିଜ ରହିବ, ତାପରେ ଆମର
ଆଲଫାବେଟିକାଲ ସିରିଜ ରହିବ, ରିଲେସନସିପ ରହିବ, ମିରର ଇମେଜ ରହିବ, water image.
mirror image, Image ରହିବ, ରାଇଟ୍। ତାପରେ ଆମର ଡିରେକ୍ସନ ଟାଇପର ରହିବ ସେ ଟିକେ।
ଡିରେକ୍ସନ ତ କମ୍ପଲସରି ରହିବ।
ହଁ, ତ ଏଇ ଆରି ଭିତରେ ହିଁ ନର୍ମାଲ ପଡ଼ିବ, ବେଶୀ ପଡ଼ିବନି।
ଏଇଟା ଆପଣ ମାନେ ଟେଷ୍ଟ ବି ଦଉଥିବେ, ଜାଣିପାରୁଥିବେ, ଏଇଭଳି ନର୍ମାଲ ରହୁଥିବ।
ଆପଣ
ତ ନେକ୍ସଟ ଆମେ ରିଜନିଂର ତ ଜାଣିଛନ୍ତି ସମସ୍ତେ, ପ୍ରାୟ କରିପାରିବେ ଯେଭଳି easy ପଡ଼ିବ।
reasoning ଆପଣ ଗୋଟେ ଜିନିଷ ହଉଛି, ରିଜନିଂ ଆପଣ ଯେତେ ଚେଷ୍ଟା, ମାନେ ଯେତେ କରିବେ, ସେ ଅଟୋମେଟିକ ଆପଣ କୋଶ୍ଚିନ୍ ଦେଖିଲେ ହିଁ ଆପଣଙ୍କୁ ୟାଦ ଆସିଯିବ ଯେ ଏଇଟା ଏଇ ଟାଇପର ହିଁ ହବ।
ଯେତେ ପ୍ରାକ୍ଟିସ ଥିବ, ପ୍ରାକ୍ଟିସ ଥିବ ମାନେ ଆପଣଙ୍କୁ ସେଇ ମନେକର ଆପଣ ଗୋଟେ କୋଶ୍ଚିନ୍ ବାରମ୍ବାର କରିଛନ୍ତି, ତ ସେ କୋଶ୍ଚିନ୍ ଯଦି ଆସିଲା, ଆପଣଙ୍କୁ ଆଉ ସେଠି ସଲ୍ଭ କରିବା ପାଇଁ ପଡ଼ିବ କି? ଡାଇରେକ୍ଟ ଦେଖିଲେ ଆନ୍ସର ଏଇଟା ହିଁ ହବ, ସେଇଟା କ୍ଲିୟର କରିକି ଆସିବେ।
ଏବେ ଗୋଟେ କାମ କରନ୍ତୁ। ଆକ୍ଚୁଆଲି ଆମର ଫାଷ୍ଟ ଏଇଖିଣି ଧର ଯେହେତୁ ରିଟିନ୍, ଆମେ ରିଟିନ୍ କ୍ୱାଲିଫାଏ ନ କରିପାରିଲେ ଆମେ ଏଇଖିଣି ଫିଜିକାଲକୁ ଯାଇପାରିବାନି। ଆପଣ ଫିଜିକାଲ କରନ୍ତୁ, ବାସ୍ ଗୋଟେ ଟାଇମ୍ ହିଁ କରନ୍ତୁ, ଆଉ କିଛି ଟାଇମ୍ ଆପଣ ପଢ଼ାରେ ଧ୍ୟାନ ଦିଅନ୍ତୁ। ତ ଆପଣ ଯଦି ଫିଜିକାଲକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଦେବେ, ରିଟିନ୍ କ୍ୱାଲିଫାଏ କରିପାରିବେନି। ତ ସେ ଫିଜିକାଲ ଯେତେ ଆମର ଏକ୍ସିଲେଣ୍ଟ ଥିଲେ ବି ଆମର ସେଇଟା ୱେଷ୍ଟ ହେଇଯିବ, କାରଣ ଆମେ ତ ସେ ଜାଗାକୁ ଯାଇ ପରଫର୍ମାନ୍ସ କରିପାରିବାନି ନା। ତ ସେ ପରଫର୍ମାନ୍ସ ଆମକୁ ଦେଖିବାକୁ ଗଲେ ଫାଷ୍ଟ ଆମକୁ ରିଟିନ୍ କ୍ଲିୟର କରିବାକୁ ପଡ଼ିବ।
ରାଇଟ୍ ସୌମ୍ୟ।
ତ
ତ ସେଇ କଥାଟା ମୁଁ ବାରମ୍ବାର କହୁଛି। ସୌମ୍ୟ ଏବେ ଯୋଉ କଥାଟା ଆପଣ କହିଲେ କି ଆପଣଙ୍କୁ ଦୁଇଟି ଫେଜ୍ ଯେହେତୁ ରହୁଛି, ଗୋଟେ ରିଟିନ୍ ରହୁଛି, ଗୋଟେ ଫିଜିକାଲ ରହୁଛି। ଯଦି ଆଗ ଫିଜିକାଲ ଥାନ୍ତା, ତ ତମେ ଆଗ ଫିଜିକାଲ 100% ଦେଇଥାନ୍ତ, ଏଇଟା ଠିକ୍ ଅଛି। କିନ୍ତୁ ଯେହେତୁ ଏବେ ଏଇଟା ଆଗ ରିଟିନ୍ ବେସଡ୍ ଏକ୍ଜାମ ରହୁଛି, ଆଗରୁ 2018 ତ ଆଗ ଯେହେତୁ ଫିଜିକାଲ ଥିଲା, ସେଟା ଅଲଗା ଥିଲା। ଏବେ ଯେହେତୁ ଏଇଟା 2024ର ରିଟିନ୍ ବେସଡ୍ ଏକ୍ଜାମ ଆଗ ରହୁଛି, ତ ସେଥିପାଇଁ ଆପଣ ବେଶୀ କରି ଧ୍ୟାନ ଦିଅନ୍ତୁ କି ପଢ଼ିବା ସହିତ, ତା ସହିତ ଦେଖନ୍ତୁ କି ପଢ଼ା ସହିତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଫିଜିକାଲ ମଧ୍ୟ ଦେଖିବା ପାଇଁ ପଡ଼ିବ। ତ ଗୋଟେ ଜିନିଷକୁ ଆପଣ 100% ଦେଇକି ଆଉ ଗୋଟେ ଜିନିଷକୁ କମ୍ କରନ୍ତୁନି। ଇଚ୍ ଇକ୍ୱାଲ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଦେନ୍ ଆପଣ ସକ୍ସେସ୍ ପାଇପାରିବେ। ସରିଯାଇଛି ଡିସ୍କସନ୍। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ ଯିବା, ଜିକେ ଯିବା। ଜିକେରେ ଆପଣଙ୍କୁ କ'ଣ ପଢ଼ିବାର ଅଛି? ଆପଣଙ୍କୁ ଫାଷ୍ଟ ଦେଖିବାର ଅଛି ରିଭର ସିଷ୍ଟମ୍ ଦେଖିବାର ଅଛି, କାହିଁକିନା ଯେହେତୁ ଏଇଟା ନର୍ମାଲ ଲେଭେଲ୍ କୋଶ୍ଚିନ୍ ରହିବ। ତ ଏମିତି ମହାନଦୀ କେଉଁ ଜାଗାରୁ ଆମର ଆରମ୍ଭ ହେଇଥିଲା ତାର ସ୍ରୋତଟା, କି କେଉଁ ଷ୍ଟେଟ୍ରୁ ମହାନଦୀ ଆସିଛି, କେଉଁ କେଉଁ ପଟେ ଦେଇକି ଯାଇଛି, ଏଇ ଟାଇପ୍ର କୋଶ୍ଚିନ୍ ରହିବ, ବେଶୀ hard ରହିବନି।
ମହାନଦୀର ଧର
ମହାନଦୀର ଲେନ୍ଥ କେତେ ରହିବ, ବାସ୍।
ମହାନଦୀ କି କୋଉ ଡ୍ୟାମ୍ ମହାନଦୀର ଉପର ମୁଣ୍ଡରେ ଅଛି, କି ଆମର ଯେମିତି ବ୍ରାହ୍ମଣୀ କୋଉ ଡ୍ୟାମ୍କୁ କଣ୍ଟ୍ରୋଲ କରୁଛି, ସେଇ ଟାଇପର।
ଏଇ ଜିନିଷଟା ଦେଖିବେ। ତାପରେ ଆଉ ଗୋଟେ ଜିନିଷ ଦେଖିବେ କି ଆମର ଯେମିତି ମହାନଦୀ ରହୁଛି ଆମ ଓଡ଼ିଶାର ବୃହତ୍ତମ ନଦୀ, ସେମିତି ରହିବ କି ଏମିତି ବି କୋଶ୍ଚିନ୍ ହେଇଥିବ, ସେକେଣ୍ଡ ବୃହତ୍ତମ ନଦୀ କୋଉଟା? କାରଣ ସମସ୍ତେ ତ ଫାଷ୍ଟ ଜଣା ଥାଏ ନା, ସେକେଣ୍ଡ କିଏ ଜାଣିଲା? ସେକେଣ୍ଡ ବି ଟିକେ ଦେଖିନେବେ, ଯୋଉଟା କି ଆମର ସେକେଣ୍ଡ କୋଶ୍ଚିନ୍ ଆସିବ। ଆଉ ଆମର ଓଡ଼ିଶାରେ କୋଉ କୋଉ ନଦୀ ପ୍ରବାହିତ ହେଉଛି, ସେଇଟା ମଧ୍ୟ ଦେଖିବେ। ଆମର ହ୍ରଦ ଉପରେ କୋଶ୍ଚିନ୍ ବି ଆସିବ, କୋଉଟା ଆମର ଯୋଉ କୁହନ୍ତିନି ଫ୍ରେଶ ଲେକ୍ ଆମର କୋଉଟା ରହୁଛି, ସେଟା ହେଉଛି ଅଂଶୁପା ରହୁଛି। ତ ସେଇ related salt water, salt lake ମଧ୍ୟ ରହୁଛି ଆମର, ଯେମିତି ଚିଲିକା ରହୁଛି। ତ ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ଯୋଉଟାକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଏବେ ରିସେଣ୍ଟଲି ନୂଆ ନୂଆ ପୋଷ୍ଟ ସବୁ କିଏ କିଏ ନିଯୁକ୍ତ ଅଛନ୍ତି, ଆମର ହାଇକୋର୍ଟର ହଉ କି ଆମର ସୁପ୍ରିମକୋର୍ଟର ହଉ, ଜଷ୍ଟିସ୍ କିଏ ଅଛନ୍ତି, ଚିଫ୍ ଜଷ୍ଟିସ୍, ସେଇଟା ମଧ୍ୟ ଦେଖିବେ। ସେଇଟା ମଧ୍ୟ କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ରହିବ।
ଯୋଉଗୁଡ଼ା ଆପଣ ଏଇ 3-4 ବର୍ଷ ହେଲାଣି ଯୋଉ ଡିଫେନ୍ସ ଲେଭେଲର ଓଡ଼ିଶାର ଯୋଉଗୁଡ଼ା ଦଉଛନ୍ତି ଆପଣ ଇଣ୍ଟରଭ୍ୟୁ, ତ ସେଇ ରିଲେଟେଡ୍ ହିଁ ପଡ଼ିବ। ଆପଣ ବେଶୀ ଭାବିବେନି ଯେ ଅତି ଉପର ଲେଭେଲର ପଢ଼ିଦେବେ, ମନେ ରହୁନଥିବ।
ତ ଆଉ ଗୋଟେ ଜିନିଷ ଦେଖିବେ କି ସେନ୍ସସ୍ ଟିକେ ଦେଖିକି ଯିବେ, କାହିଁକିନା ଆମର ଜାଣିଛନ୍ତି 2000 ସେନ୍ସସ୍, 2011 ସେନ୍ସସ୍ ଏପର୍ଯ୍ୟନ୍ତ ହେଲାଣି କଣ୍ଟିନ୍ୟୁ ହେଉଛି।
ଲାଗୁଥିବ।
ଏଇଟା ମଧ୍ୟ 2025ରେ ପ୍ରୋବାବିଲିଟି ଅଛି ଚେଞ୍ଜ ହେବା ପାଇଁ। ନ୍ୟୁଜ୍ ମଧ୍ୟ ଏଇ କିଛି ଦିନ, 2-3 ଦିନ ତଳେ ଆସିଥିଲା।
ହେଲେ ବି ଏଇଖିଣି ଆମର ଆପରେ ପଡ଼ିବନି।
ବାସ୍, ତ ତେଣୁକରି ଆପଣମାନେ ଦେଖନ୍ତୁ, 2011 ସେନ୍ସସ୍ ଆପଣ ମନେ ଥିବ। ଆଉ ଟିକେ ଆମର ଓଡ଼ିଶାର ଆୟତନ ଦେଖିଦେବେ, ଓଡ଼ିଶାର ପପୁଲେସନ ଦେଖିଦେବେ, ଇଣ୍ଡିଆ ୱାଇଜ କେତେ ଅଛି, Population wise କୋଉଟା ଅଛି, ଆମ ଏରିଆ ୱାଇଜ ଆମର ଡିଷ୍ଟ୍ରିକ୍ଟ କୋଉଟା ବଡ଼ ଅଛି ସେଇଟା ଦେଖିଦେବେ।
area wise largest district, smallest.
ଆମର ଡିଷ୍ଟ୍ରିକ୍ଟ ଏରିଆ ୱାଇଜ ଛୋଟ କୋଉଟା ଅଛି ମଧ୍ୟ ସେଇଟା ଦେଖିଦେବେ। ଯେମିତି ଆମର ରହୁଛି କି ଏରିଆ ୱାଇଜ ଆମର ଛୋଟ ସବୁଠୁ ଆମର ଡିଷ୍ଟ୍ରିକ୍ଟ ରହୁଛି ଜଗତସିଂହପୁର ରହୁଛି, ଯୋଉଟାକି ଆମ ଡିଷ୍ଟ୍ରିକ୍ଟ। ତ ସେଇଭଳି ମଧ୍ୟ ଆପଣ ଜାଣିଥିବେ କି ଏରିଆ ୱାଇଜ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ସେଇଟା ଜାଣିଥିବେ। ତ ପପୁଲେସନ ୱାଇଜ ସବୁଠୁ ଜାଣିଛନ୍ତି ଆପଣ, ସବୁଠୁ ପପୁଲେସନ ଅଧିକା କୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇଟା ଆପଣ ଜାଣିଛନ୍ତି କି ଗଞ୍ଜାମରେ ସବୁଠୁ ଅଧିକ ପପୁଲେସନ ରହୁଛନ୍ତି। ଆଉ ସବୁଠୁ କମ୍ ପପୁଲେସନ କୋଉଠି ଅଛନ୍ତି? ଦେଓଗଡ଼, ଆପଣ ଜାଣିଛନ୍ତି ଯୋଉଟା। ଏଇଭଳି ସବୁ କୋଶ୍ଚିନ୍ ରହିବ ଆମର, ଯେମିତି ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ, ଏଇଭଳି ସବୁ ରହିବ। ଯେହେତୁ ଜିକେ ଗୋଟେ ଅନଲିମିଟେଡ୍ ସୋର୍ସ, ଏଟା ଆମେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଲିୟର କରି କହିପାରୁନୁ କି କହିଲେ ମଧ୍ୟ ସରିବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କାହିଁକିନା ଜିକେକୁ ଆମେ ତ ଡେସ୍କ୍ରାଇବ୍ କରିପାରିବାନି। ଖାସ୍ ଜାଣି ନିଅନ୍ତୁ କି ଆପଣଙ୍କୁ କିଛି ଭିତରୁ କୋଶ୍ଚିନ୍ ଦେବ ନାହିଁ, ବାହାରୁ ବାହାରୁ କୋଶ୍ଚିନ୍ ଦେବ, ଯେଉଁଟାକି ଆପଣ ପଢ଼ିଥିବେ, ତାକୁ ଟିକେ ଡେସ୍କ୍ରାଇବ୍ କରିବେ। ଏଇସବୁ ଜିନିଷଟାକୁ ଟିକେ ମାଇଣ୍ଡରେ ରଖିବେ। ଏଇଟା ହେଲେ ଆପଣ ଜିକେ ଓଭରାଲି କ୍ଲିୟର କରିଦେବେ। ଆପଣ ବେଶୀ ନହେଲେ 15ଟାରୁ ଆପଣ 12-13ଟା ଠିକ୍ କରିଦେଲେ ବି ସେଇଟା ବହୁତ ହେଲ୍ପଫୁଲ୍ ହେବ। ତ ଏଇଟା ଏଇ ପ୍ରତି ଟିକେ ଧ୍ୟାନ ଦେବେ। ନେକ୍ସଟ ରହିଲା ଆମର କମ୍ପ୍ୟୁଟର ଉପରେ ରହୁଛି କୋଶ୍ଚିନ୍। କମ୍ପ୍ୟୁଟର ଆପଣମାନେ ଜାଣିପାରୁଥିବେ। ସମୟ ବି ମଧ୍ୟ ଆପଣ କମ୍ପ୍ୟୁଟର ବିଷୟରେ କିଛି ପିଲାଙ୍କୁ ଅବଗତ କରାଇ ଦିଅ।
କମ୍ପ୍ୟୁଟର ଉପରେ ଆମର ଧର ଯୋଉ 10 ମାର୍କ କି 15 ମାର୍କ, ଧର ଯୋଉଟା କମ୍ପ୍ୟୁଟର 15 ମାର୍କ ପକେଇଲେ ଆଉ ଗୋଟେ ସବଜେକ୍ଟକୁ କମେଇକି 10 କରିବ, କି କମ୍ପ୍ୟୁଟର ଯଦି 10 କରିବ, ଅନ୍ୟ ଗୋଟେ ସବଜେକ୍ଟ 15 କରିବ। ତ ବେସିକାଲି ଏମିତି ପକେଇଲେ ବି ତ କମ୍ପ୍ୟୁଟରକୁ ଆମେ ଯୋଉ 10-15 ମାର୍କ ପଡ଼ିବ, ତାପରେ ଆମେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ବେଶୀ ଟିକେ ଧ୍ୟାନ ଦେବେ। ତାପରେ
କମ୍ପ୍ୟୁଟର ଜେନେରେସନ ଟିକେ ଦେଖିବେ, ଏଟା ମୋଷ୍ଟ ପ୍ରୋବାବଲି ରହିବ। କୋଉ ଜେନେରେସନ କୋଉ ମସିହାରେ ଥିଲା, ସେ ସମୟରେ କ'ଣ ବ୍ୟବହାର ହେଉଥିଲା, ତାର ଏକ୍ଜାମ୍ପଲ କ'ଣ ଥିଲା, ଏ ତିନିଟା ଟିକେ ଦେଖିନେବେ।
କେଉଁ ଜେନେରେସନରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା, ତ କେଉଁ ମସିହାରେ ନା କେଉଁ ଜେନେରେସନ୍ କେଉଁ ଇୟର୍ରେ ପବ୍ଲିଶ ହେଲା, ସେଗୁଡ଼ା ଟିକେ। ତାପରେ ଫାଦର ଅଫ୍ କମ୍ପ୍ୟୁଟର ଯେମିତି ଆମର ଚାର୍ଲସ ବାବେଜ, ସେଇ ରିଲେଟେଡ଼ର ଫାଦର ଅଫ୍ ଧର ଇଣ୍ଟରନେଟ୍ ହଉ, ଫାଦର ଅଫ୍ ମାଉସ୍ ହଉ, ଏଇ ଟାଇପ୍ର ସବୁ କିଛି ରିଲେଟେଡ଼ ଦେଖିଦେବେ। ତାପରେ ଆମର ଯେଉଁଟା ଆସୁଛି ଆବ୍ରିଭିଏସନ୍, ଆବ୍ରିଭିଏସନ୍ ଆମର ଯେଉଁଟା ଆସୁଛି ଧର ୟୁପିଏସ୍ର ଫୁଲ୍ ଫର୍ମ କ'ଣ,
ଏଇଟା ତ କମନ, ସବୁ ଜାଣିଛନ୍ତି କି CPU ର full form କଣ, ଏଇ ଟାଇପର।
ଏଇ ଟାଇପ୍ର, HTML ର ଫୁଲ୍ ଫର୍ମ କ'ଣ, ଏଇ ଟାଇପ୍ର ଦୁଇଟା ତିନିଟା ଯାହା ଆସିଯିବ।
ସର୍ଟ ଫର୍ମ କିନ୍ତୁ କମ୍ପଲସରି ଆସିବ।
ଯେଉଁଟା ଆଗଥରକ ପଡ଼ିଥିଲା HTTP ର, ଏଥରକ ପଡ଼ିପାରେ HTTPS ର କ'ଣ, ଏଇ ଟାଇପ୍ର ସବୁ। ଆପଣ ମେନ୍ କଥା ହେଲା, ଏଇ ଜିନିଷ ଯେତିକି ପଢ଼ିବେ ନା, ସେତିକି ଡିସ୍କସନ୍ କଲେ ଏ ଜିନିଷ ବହୁତ ମନେ ରହିଯିବ। ଆପଣ ଧର ଗୋଟେ ଦିନ ବସିକି ପଢ଼ିଦେଲେ, ଆଉ ଦୁଇ ତିନି ଜଣ ସାଙ୍ଗ ସହିତ ଡିସ୍କସନ୍ କରିଦେଲେ, ତ ଆପଣ ବି ଯେଉଁଟା ମିଷ୍ଟେକ୍ ହେଉଥିବ, ଯଦି ସାଙ୍ଗ ବି ଠିକ୍ ସେ କହିଲା, ଆପଣଙ୍କର ସେଇଟା ରିମାଇଣ୍ଡ ହେଇଯିବ କି ହଁ, ଏଇଟା ଠିକ୍
ଇଂଲିଶରେ ଗୋଟେ କୋଟେସନ ଅଛି, "Revision is the key of success." ତ ସେଇ ଲାଇନଟା ଯେତେ ଆପଣ ରିଭିଜନ କରିବେ, କାହିଁକିନା ବହି ବିକୁଥିବା ଲୋକଟି ସେ ଚାକିରି ପାଏନି, ଯେ ବହି ପଢୁଛି ସେ ହିଁ ଜବ୍ ପାଏ। ଏଇଟା ହେଉଛି ମ୍ୟାଟର। ତ ଆପଣଙ୍କୁ ସେଇଟା ଦେଖିବାର ଅଛି କି ଆପଣ ସେଇଟା କେତେ ସମୟ ଦେଇଛନ୍ତି ସେ କୋଶ୍ଚିନ୍ ଉପରେ। ଆପଣଙ୍କୁ ଗୋଟେ ଏଇନା ସୌମ୍ୟ ଏଇନା ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିକି ଯାଇଥିବ, ଫର ଏକ୍ଜାମ୍ପଲ୍ BIOS, ଯୋଉଟାର ଫୁଲ୍ ଫର୍ମ ରହୁଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ, ମାନେ ଯୋଉଟା ଆମର ରହୁଛି, ସେଟାକୁ ସୌମ୍ୟ ଚାରିଥର ପଢିକି ଯାଇଥିବ, ଗୋଟେ ପିଲା ଟୋଟାଲ ପଢିକି ଜାଣିଥିବ। ତ ଓବିୟସଲି ସୌମ୍ୟ ସେ କୋଶ୍ଚିନ୍ ଦେଖିବ ମାନେ ତାକୁ ପଢିବା ପାଇଁ ପଡ଼ିବନି, ସେ ଡାଇରେକ୍ଟ ଖୋଜିବ ଏଇ ଆନ୍ସରଟା କୋଉଠି ଅଛି, କେତେ ନମ୍ବର ଅପସନ।
ଆଉ ଗୋଟେ ଜିନିଷ, ଆପଣ ଯଦି ଗୋଟେ ଜିନିଷକୁ ବାର ବାର ପଢିଥିବେ ନା, ଆପଣ ଏକ୍ଜାମ ସେଣ୍ଟର ହିଁ ବସନ୍ତୁ, କୋଶ୍ଚିନ୍ ପଢିଲେ ହିଁ ଆପଣ ମାଇଣ୍ଡ କି ହଠାତ୍ ଷ୍ଟ୍ରାଇକ୍ ଆସିଯିବ ଯେ ଏଇଟା ହିଁ ଆନ୍ସର ବା ସେଇଟା ହିଁ ଆନ୍ସର ହେଇଥିବ। ଆପଣ ଯଦି ବାର ବାର ଗୋଟେ ଜିନିଷ ପଢିବେ ନା, ସେ ଜିନିଷ କେବେ ବି ମାନେ ଖରାପ ହେଇଯିବନି, ଆପଣ ଯାହା ବି ହେଲେ ସେ କାମରେ ଆସିବ।
ଗୋଟେ କଥା ମାଇଣ୍ଡରେ ନେବେ, କାହିଁକିନା ବେଳେବେଳେ ବି ଏମିତି ହେଇଥାଏ, ଆମେ ପଢିଥିବା କୋଶ୍ଚିନ୍ର ଅପସନ୍ ମଧ୍ୟ ଦୁଇଟା ଇକ୍ୱାଲ ଭଳି ଲାଗେ। ଫର ଏକ୍ଜାମ୍ପଲ ଟାଇପ୍ର ଆପଣ ଗୋଟେ କୋଶ୍ଚିନ୍ ଦେଖିଥିବେ, ତାର ଆନ୍ସର ଆପଣ ଦେଖୁଥିବେ, ଆପଣଙ୍କୁ ଅପସନ୍ ବି ଠିକ୍ ଲାଗୁଥିବ, ଅପସନ୍ ଡି ମଧ୍ୟ ଠିକ୍ ଲାଗୁଥିବ। ସେ ଜାଗାରେ ଆପଣ ମାନେ ତୁରନ୍ତ ଡିସିସନ୍ ନ ନେଇ ସେଇଟାକୁ ଟିକେ କିଛି ଗ୍ୟାପ୍ ଦେଇଦେବେ କି ସେଇଟା ମାର୍କ କରିଦେବେ କୋଶ୍ଚିନ୍। ଯଦି ଆମର କମ୍ପ୍ୟୁଟର ଏକ୍ଜାମ ହେଉଛି ନା ସୌମ୍ୟ, ତ କମ୍ପ୍ୟୁଟର ଏକ୍ଜାମ ଯେହେତୁ ଡିସାଇଡ୍ ହେଇନି କମ୍ପ୍ୟୁଟର ହବ କି ଅଫଲାଇନ୍ ହବ।
ଏପର୍ଯ୍ୟନ୍ତ ବି ଡିସାଇଡ୍ ହେଇନି କମ୍ପ୍ୟୁଟର ହବ କି ଅଫଲାଇନ୍ ହବ।
ଯଦି ଅଫଲାଇନ୍ ହେଲା ତ ଆମ ପାଇଁ ବେଟର ହବ। ଆଉ ଯଦି କମ୍ପ୍ୟୁଟର କରୁଛି ତ ସେ ଜାଗାରେ ଆପଣଙ୍କୁ ମାର୍କ କରେଇଦେବେ, ମାର୍କ ଚିହ୍ନ ଦଉଥିବ, ଆପଣମାନେ ଦେଖୁଥିବେ, ମାର୍କ କରେଇଦେବେ, ଯୋଉଟାକି ଆପଣ କିଛି ସମୟ ଭଲ କୋଶ୍ଚିନ୍ ଆଟେଣ୍ଡ ହେଲା ପରେ ସେ କୋଶ୍ଚିନ୍ ଆନ୍ସରଟା ଅଟୋମେଟିକ୍ ମାଇଣ୍ଡକି ଆସିଯାଏ କି ହଁ, ଆର ଆନ୍ସର ହିଁ ଏଇଟା।
ଯଦି କମ୍ପ୍ୟୁଟରରେ ଆପଣ ଏକ୍ଜାମ ଦେଲେ ତ କିଛି ନାହିଁ, ଯୋଉଟା ବି ଆପଣ ବାଇ ମିଷ୍ଟେକଲି କ୍ଲିକ୍ କରିଦେଇଥିବେ, ପଛରେ ସେଇଟା ବି କରେକ୍ସନ୍ କରିପାରିବେ। ତ ଯଦି ଅଫଲାଇନ୍ ପରୀକ୍ଷା ହେଲା, ତ ଆପଣ ଭାବିଚିନ୍ତିକି ଯୋଉଟା ଫାଷ୍ଟ ଆସିବ ସେଇଟାକୁ କ୍ଲିକ୍ କରିବେ, ଯୋଉଟାକି ଆମର ଗୋଲେଇ ବୁଲେଇବା କହୁଛନ୍ତି, ଗୋଲେଇ ବୁଲେଇବେ। ତାପରେ ଯୋଉଟା ମାନେ ଡବଲ ମାଇଣ୍ଡେଡ଼ ଆସିଥିବ କୋଶ୍ଚିନ୍, ସେଇଟା ଲାଷ୍ଟ ରଖି ପୁରା ମାଇଣ୍ଡଫୁଲି ମେକଅପ୍ କରିକି ଆପଣ ଯୋଉଟା କହୁଛନ୍ତି ଆମର ଏଲିମିନେଟ୍ କରିବେ ଅପସନ୍କୁ, ଅପସନ୍ ଏଲିମିନେଟ୍ କରିକି ଯୋଉଟା ପୁରା ମାଇଣ୍ଡଫୁଲି ଆପଣ ସେଇଟାକୁ କ୍ଲିକ୍ କରିକି ଆସିବେ।
ଆଉ ବେସିକାଲି ଟିକେ ଧ୍ୟାନ ଦେବେ, ଯେହେତୁ ଏଇଟା ଟିକେ କମ୍ପିଟିସନ୍ ରହିବ, କାହିଁକିନା ପିଲା ଆପଣ ଜାଣୁଛନ୍ତି ଦିନକୁ ଦିନ କମ୍ପିଟିସନ୍ ବଢ଼ି ଚାଲିଛି।
ଦେଖନ୍ତୁ।
ମାନେ ନୂଆ ପିଲା ପୁରୁଣା ପିଲା ସେଇଟା ମ୍ୟାଟର କରେନି। ଆପଣଙ୍କ ପ୍ରିପାରେସନ୍ ଅନୁସାରେ ଆପଣ ମନ ଗୋଟେ ଜାଗାରେ 18ଟା 20ଟା ପୋଷ୍ଟ ବି ରହୁଛି କାଟାଗୋରୀ ଅନୁସାରେ, ଆପଣ ସେଠି ପକେଇଛନ୍ତି, ସେ ଜାଗାରେ ଆପଣଙ୍କୁ ହଡ଼ବଡ଼ ହେବାର ନାହିଁ। କାହିଁକିନା 18ଟା ପିଲାଙ୍କ ଭିତରେ ଆପଣଙ୍କୁ ଦେଖିବାର ଅଛି କି ମୁଁ ସେ 18 ମାନେ ଯେଉଁ ପୋଷ୍ଟ ପାଇଁ ପକେଇଛି, ସେଥିପାଇଁ ମୁଁ କେତେ ପରିଶ୍ରମ କରୁଛି। ପରିଶ୍ରମ ଉପରେ ଦେଖାଯାଏ ଏଇଟା। ଆପଣଙ୍କୁ ପୋଷ୍ଟ ଅନୁସାରେ ପିଲାଙ୍କୁ କେତେ ଆପ୍ଲାଏ କରୁଛନ୍ତି ତା ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବନି। ଆପଣ କେତେ ମେହନତ ଦେଇଛନ୍ତି, କେତେ ସମୟ ଦେଇଛନ୍ତି, କେତେ ଫିଜିକାଲ ପାଇଁ ଏଫର୍ଟ ଦେଇଛନ୍ତି, ସେଇଟା ହିଁ ଆପଣଙ୍କୁ ମ୍ୟାଟର କରେ। ତ ସେଥିପାଇଁ ଟିକେ ଦେଖିବେ, ଓଭରାଲି ଟ୍ରାଏ କରିବେ। ସମୟ ମୁଁ ଭାବୁଛି 70+ ରଖିଲେ ଫିଜିକାଲ ପାଇଁ ଡାକିପାରିବ। କାହିଁକିନା କୋଶ୍ଚିନ୍ ହାର୍ଡ ରହିଲେ ଟିକେ ଇଜି ରହିବ, ମାନେ କଟଅଫ୍ କମ୍ ରହିବ। ଆଉ କୋଶ୍ଚିନ୍ ଯଦି ପୁରା ଇଜି ଦେଇଦେଲା, ଏଇଟା ଆପଣ ଧରି ନିଅନ୍ତୁ ଯେହେତୁ ଫିଜିକାଲ ରହୁଛି, ତ 70+ ଆପ୍ରୋକ୍ସିମେଟଲି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଶୀ
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ବହୁତ ଲୋକ ବହୁତ କଥା କହିବେ। ଗୋଟେ ଜିନିଷ ହେଉଛି, ଆପଣ ଯାହା ବି କୋଶ୍ଚିନ୍ ଆସିବ, 50-60ଟା ତ ଆପଣ ଯାହା ଆସିବ ଇଜିଲି। ଆଉ ଯେଉଁ 10-20ଟା ଆମର ରଖିଲେ ଆମେ ରିଟିନ୍ କ୍ୱାଲିଫାଇ କରିବା, ସେଇ 10-20 ମାର୍କ ପାଇଁ ଆମେ ହିଁ କଷ୍ଟ କରିବାକୁ ପଡ଼ିବ।
ଷ୍ଟ୍ରଗଲଟା ରହିବ।
ହଁ, ତ ବେସିକାଲି ନର୍ମାଲ କୋଶ୍ଚିନ୍ ପଡ଼ିବ ବେଶୀ। ଆପଣ ମୁଁ ବି ବହୁତ ଭାବୁଥିଲି ଯେ କୋଶ୍ଚିନ୍ ବହୁତ ଇଏ ଆସିବ। ମୁଁ ବି ବହୁତ ଏକ୍ଜାମ୍ ଦେଲା ପରେ ବି ନିଜେ ରିଏଲାଇଜ୍ କଲି କି କୋଶ୍ଚିନ୍ଟା ଏଇ ଟାଇପ୍ର ଆସୁଛି, ଅଟୋମେଟିକ୍ କିଛି ଅସୁବିଧା ନାହିଁ। ତ ଏତିକି ସବଜେକ୍ଟ ଗଲା ପରେ ଆଉ ଆମର ଗୋଟେ ସବଜେକ୍ଟ ରହୁଛି ସିଚୁଏସନାଲ୍ ଆୱାରନେସ୍। ତ
ଆଚ୍ଛା, ସିଚୁଏସନାଲ ଆୱାରନେସ୍ ତ ଆପଣମାନେ ଜାଣିଥିବେ, ଯାହାର ଓଡ଼ିଆ ରହୁଛି ପରିସ୍ଥିତିଗତ ସଚେତନତା। ଯେହେତୁ ଆପଣ ଗୋଟେ ଅଫିସର ପୋଷ୍ଟରେ ଯିବା ପାଇଁ ଚାହୁଁଛନ୍ତି କି ଗୋଟେ ଅଫିସିଆଲ କାମରେ ନିଯୁକ୍ତ ହେବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟର, ତ ଓଡ଼ିଶା ପୋଲିସର ଓଡ଼ିଆ ହେଉଛି ଆମର ହେଉଛି କି ସୁରକ୍ଷା ଦେବା। ସୁରକ୍ଷା ଆପଣ କାହାକୁ ଦେବେ? ଜନସାଧାରଣମାନଙ୍କୁ ଦେବେ। ତ ସେଇ ଅନୁସାରେ ଏଇ ସିଚୁଏସନାଲ ଆୱାରନେସଟା ରହୁଛି କି ପରିସ୍ଥିତିଗତ ସଚେତନତାରେ ତମକୁ କ'ଣ କ'ଣ ଷ୍ଟେପ୍ ନେବାର ଅଛି। ତ ଗୋଟେ ଏକ୍ଜାମ୍ପଲ ଟାଇପ୍ର ରହୁଛି, ଏଇଭଳି କୋଶ୍ଚିନ୍ ଦୁଇ ଚାରିଟା ରହିବ। ଆପଣ ମନେ ଗୋଟେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ସେ ଜାଗାରେ ଦେଖୁଛନ୍ତି ଆପଣ କ୍ରିକେଟ ଖେଳିଲା ବେଳେ ଗୋଟେ ବ୍ୟାଟ୍ ବୁଲେଇ ଦେଇଛନ୍ତି, ବଲ୍ଟି ଯାଇକି ପଡ଼ୋଶୀଙ୍କ ଆମର ୱିଣ୍ଡୋରେ ବାଜିକି ତାଙ୍କ କାଚ ଭାଙ୍ଗି ଯାଇଛି ଏବଂ ତାଙ୍କ ଘର ଭିତରେ ବଲ୍ଟି ରହିଯାଇଛି। ଆପଣଙ୍କୁ ସେ ଜାଗାରେ କ'ଣ କରିବାର ଅଛି? ତ ଆପଣ ସେଇ ଜାଗାରେ ଫାଷ୍ଟ ଆପଣଙ୍କୁ ଚାରିଟା ଅପସନ୍ ଏମିତି ଆସିବ କି ଆପଣଙ୍କୁ ଭୟଭୀତ ହେଇକି ସେ ଜାଗାରେ ଦୌଡ଼ି ପଳେଇବେ। ସେକେଣ୍ଡ କଥା ହେଉଛି ସେଠି ଆପଣ କିଛି ପିଲାଙ୍କୁ ଲଗେଇକିରି ଗଣ୍ଡଗୋଳ ଟାଇପ୍ର କରିକି ସେଠି ବଲ୍ ଆଣିବା ପାଇଁ ଟ୍ରାଏ କରିବେ। ନା ଅପସନ୍ ସି ରହିବ, ଆପଣ ଆପୋଲୋଜାଇଜ୍ କରିବେ, ମାନେ ଦୁଃଖିତ ରହିବେ କି ମୁଁ ଏ କାମଟା କରିଛି ବୋଲି ମୁଁ ଅନୁତାପ କରୁଛି, ତ ସେଥିପାଇଁ ଯାହା ଭରପାଇ ହେବ ମୁଁ ସେଇଟାକୁ ଦେଇକରି ତାଙ୍କୁ ମାନେ ଆପୋଲୋଜି ଟାଇପ୍ ରହିବ। ଆପଣଙ୍କୁ ଗୋଟେ କ'ଣ କହିଲେ ଆପଣଙ୍କୁ ମାନେ ରହିବ ଗୋଟେ, ମାନେ ତାଙ୍କୁ ଫିଲ୍ ହେବ କି ହଁ, ଇଏ ଗୋଟେ ଭୁଲ କରିଛି ବୋଲି ଅନୁତାପ କରୁଛି, ସେଇ ଟାଇପ୍ର ରହିବ କି ଆପଣଙ୍କୁ ଅପସନ୍ ଦେଇଥିବ କି ମୁଁ ଏଥିରେ ବାଡ଼େଇ ଦେଇଛି, ମୁଁ ମୋର ଭାଗି ପଳେଇବି, ମୋ ଏଥିରେ ଲେନଦେନ ନାହିଁ।
ନର୍ମାଲ ସିଚୁଏସନାଲ ଆୱାରନେସ୍ କୋଶ୍ଚିନ୍ ଆପଣଙ୍କୁ କରିବାକୁ ହେଲେ ଆପଣ ଖାଲି ଇଂଲିଶଟା ପଢ଼ିକି ଆପଣ ତା ମାନେ ବୁଝିପାରୁଥିବା ଦରକାର।
ତ ସେଇଭଳି ଜିନିଷ।
ସେତିକି ହିଁ କରିବା ନା ଅଟୋମେଟିକ୍ ଆପଣଙ୍କୁ ବହୁତ ଇଏ କରିପାରିବେ।
ତାପରେ ସିଚୁଏସନାଲ ଆୱାରନେସ୍ର ମୁଖ୍ୟ ପଏଣ୍ଟଟା ହେଉଛି ଆପଣ କେମିତି ତାକୁ ଫାଇଣ୍ଡ କରିବେ। ସେ ଜାଗାରେ ଆପଣ ଇମୋସନରେ କାମ କରିବେନି, କାରଣ ଇମୋସନ କାମ ସେଇଟା ଇମୋସନ ଗୋଟେ ମଣିଷ କରିଥାଏ। କିନ୍ତୁ ଆପଣଙ୍କୁ ଯେଉଁ ରହୁଛି, ଆପଣଙ୍କର ଦେଖୁଥିବେ, ସିଚୁଏସନାଲ ଆୱାରନେସ୍ରେ ଇମୋସନରେ ଗଲେ ଆପଣ ଫେଲ୍ ହେଇଯିବେ। ସେ ଜାଗାରେ ଆପଣଙ୍କ ଅଫିସର କିଛି ଚଏସ୍ ଥାଏ, ସେଇଟା ଆପଣ ଅଫିସର ଚଏସ୍ ଯେମିତି ରହୁଛି କି ଆମ ଅଫିସର ଗୋଟେ କ'ଣ କ'ଣ କରିବା ଦରକାର, ତ ଅଫିସର ହିସାବରେ ଆମକୁ ଥଟ୍ ନେବାର ସବୁ ଭାବିବାର ନାହିଁ କି ଆପଣ ଅଫିସର ହିସାବରେ କିଛି ଡିସିସନ୍ ନେଲେ ତ ଆପଣ ସିଚୁଏସନାଲ ଆୱାର ଉପରେ ଆପଣ କାମ କରିପାରିବେ। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଅଲ୍ the best ଯେଉଁମାନେ ସବୁ ପ୍ରିପାରେସନ୍ ଭଲସେ ଚଲାଉଛନ୍ତି। ଆମେ ଆପଣ ନୋଟିସ୍ ନେବେ କି ଆପଣ ଭଲସେ ଦେଖିବେ ହାଇ ଜମ୍ପର ପରବର୍ତ୍ତୀ ଭିଡ଼ିଓ ଗୋଟେ ଭଲ ଭିଡ଼ିଓଟେ ଆସିବ, ଯେଉଁଟା ସୌମ୍ୟ ଆପଣଙ୍କୁ 5 ଫୁଟ ମଧ୍ୟ କେମିତି ଆରମ୍ଭରୁ 0ରୁ 5 ଫୁଟ ମଧ୍ୟ ଆପଣ କେମିତି କ'ଣ ହାଇ ଜମ୍ପ କ୍ଲିୟର କରିବେ, ସେଥିପ୍ରତି ଆପଣ ସୌମ୍ୟ ଶିଖେଇବେ। ଆଉ ମୁଁ ମଧ୍ୟ ଆପଣଙ୍କୁ ହେଲ୍ପ କରାଇବି କେମିତି କ'ଣ ସେଇଟା ହେବ କ'ଣ ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର ଭାବେ ତଥ୍ୟ ଦେବି। ତ ଏହିପରି ଭାବେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଲାଷ୍ଟରେ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଯେହେତୁ ଆପଣମାନେ ଜାଣୁଥିବେ, ବ୍ୟସ୍ତବହୁଳ ଜୀବନ ଭିତରେ ଏସବୁ ଜିନିଷ ସମୟ ବାହାର କରି ଦେଉଛି, ତ ଆପଣମାନଙ୍କ ମଧ୍ୟ କିଛି କର୍ତ୍ତବ୍ୟ ରହୁଛି। ମୁଁ ମୋ କର୍ତ୍ତବ୍ୟରେ ହେଳା କରୁନାହିଁ। ତ ଆପଣମାନେ ମଧ୍ୟଙ୍କୁ ରିକ୍ୱେଷ୍ଟ ରହୁଛି କି ଆପଣମାନେ 5000, 7000, 8000 ମଧ୍ୟ ଭ୍ୟୁ ଗଲାଣି ମୋର। ତ ଆପଣମାନେ ଟ୍ରାଏ କରନ୍ତୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯାଉଥିବେ ମଧ୍ୟ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଧନ୍ୟବାଦ ଆପଣଙ୍କୁ। ଆଗକୁ ଏଇଭଳି ନିଶ୍ଚିନ୍ତ ଆହୁରି ଅନେକ ସାରା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ ବାଏ।